ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଘାତ ରାଶିର ଘାତ। ତା ସହିତ ଘାତାଙ୍କର ଓ ଭିନ୍ନ ଆଧାର ବିଶିଷ୍ଟ ରାଶି ଓ ଭିନ୍ନ ଆଧାର ବିଶିଷ୍ଟ ରାଶିର ଗୁଣଫଳ। ଏ ଦୁଇଟା ବିଷୟ ଆମେ ଆଲୋଚନା କରିବା। କ'ଣ ଘାତ ରାଶି? ତୁମେ ଜାଣିଛ 3ର ଘାତାଙ୍କ 2 ଇଏ ହେଉଛି କ'ଣ? ଘାତ ରାଶି। ମାତ୍ର 3 ଘାତାଙ୍କ ହେଲା 2 3 ହେଉଛି 3ର ଘାତାଙ୍କ 2, ଇଏ ଗୋଟିଏ ହେଲା ଘାତ ରାଶି। ଏଇ ଘାତ ରାଶିର ଘାତ ହେଉଛି 3। ବୁଝିପାରିଲ? ଇଏ ହେଉଛି ଘାତ ରାଶି ଏତିକ, ବନ୍ଧନୀ ଭିତରେ ଯିଏ ରହିଲା ଘାତ ରାଶି, ଆଉ ଘାତ ରାଶିର ଘାତାଙ୍କ ହେଉଛି 3 ବା ହେଲା। ଆକୁ ଆମେ ଏମିତି କେମିତି କରିବା? 2ର ଘାତାଙ୍କ 2କୁ 3, ଏଠି 3 ଲେଖିଛି, ଆମେ 3 ଥର ଲେଖିଲେ। କେତେ ଥର ଲେଖିଲେ? 3 ଥର ଆମେ ଲେଖିଲେ। ତାକୁ ଆମେ ଗୋଟି ଗୋଟିକିଆ କରିଦେବା। ଏଇଟା ହେଲା ଏଇଟା, ଏଇଟା ହେଲା ଏଇଟା, ଏଇଟା ହେଲା ଏଇଟା, ଆଉ ଗୋଟି ଗୋଟିକିଆ କରିଦେଲେ ହେଲା। କେତେ ହେଲା? କେତେଟା 3 ହେଲେ? 1 2 3 4 5 6। ତାର 3ର ଘାତାଙ୍କ ହେଲା 6, 3ର ଘାତାଙ୍କ ହେଲା 6। ତାକୁ ଆମେ ଆଉ କିପରି କରିପାରିବା? ବା 3 2 ଗୁଣନ 3, 3 ଦୁଣା 6 ହେଇଗଲା 6। ଏମିତି ମଧ୍ୟ ଆମେ କରିପାରିବା। ଏପରି ମଧ୍ୟ ଆମେ କରିପାରିବା। ଇଏ ହେଲା ଆମର ଗୋଟିଏ ପାଠ। ଆଉ ଗୋଟିଏ ଦେଖିବା, 5ର ଘାତାଙ୍କ 3 ଆଉ ଘାତା ରାଶିର ଘାତାଙ୍କ ମଧ୍ୟ 3। 5ର ଘାତାଙ୍କ 3, ଏଇ ଯେଉଁ ରାଶି ହେଲା, ଏଇ ରାଶିର ଘାତାଙ୍କ ହେଲା ସେଇ 3। ତାର ଅର୍ଥ କ'ଣ? 5ର ଘାତାଙ୍କ 3 ତିନିଟା କରିବା। 5ର ଘାତାଙ୍କ 3 ଗୋଟାଏ, 5ର ଘାତାଙ୍କ 3 ଆଉ ଗୋଟିଏ, 5ର ଘାତାଙ୍କ 3 କଲେ। ତା ଅର୍ଥ 5 ତିନୋଟି ଗୁଣିବା, ଏଠି ମଧ୍ୟ 5 ତିନୋଟି ଗୁଣିବା, ଏଠି ମଧ୍ୟ 5 ତିନୋଟି ଗୁଣିବା, 5 ତିନୋଟି 5ର ଗୁଣଫଳ, ତିନୋଟି 5ର ଗୁଣଫଳ, ଇଏ ବି ତିନୋଟି 5ର ଗୁଣଫଳ, ଇଏ ବି ତିନୋଟି 5ର ଗୁଣଫଳ। ତାହେଲେ ଦେଖ, 5 ଗୁଣନ 5 ଗୁଣନ 5, ଏଇଟା ସରିଗଲା, ଇଏ ହେଲା ଗୋଟିଏ। 5 ଗୁଣନ 5 ଗୁଣନ 5, ଏଇଟା ସରିଗଲା, ଇଏ ହେଲା ଗୋଟିଏ। 5 ଗୁଣନ 5 ଗୁଣନ 5, ଇଏ ହେଲା ମଧ୍ୟ ଗୋଟିଏ। ତା ତ କେତେଟା ଆମର 5 ହେଲା? 5 5 5 3 3 6 3 9ଟା 5 ହେଲା। 5ର ଘାତାଙ୍କ ହେଲା 9 ବା 5 3 ଗୁଣନ 3କୁ ମଧ୍ୟ ଆମେ ଏମିତି କରିପାରିବା। ଇଏ ହେଲା ଘାତ ରାଶିର ଘାତ ବିଷୟରେ ଆମେ ପଢ଼ିଲେ। ତାପରେ ଦେଖିବା, ଯଦି ଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଏ, ଯଦି 3 ନମ୍ବର ଦିଅ, ଏଇଟା 2 ନମ୍ବର ଦିଅ, ଏଇଟା 1 ନମ୍ବର ଦିଅ। ଯଦି ଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏଇଟା ହେଉଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଆଉ ଏମ୍ ଏନ୍ ଗଣନ ସଂଖ୍ୟା ହୁଏ, ଏମ୍ ଓ ଏନ୍ ଗଣନ ସଂଖ୍ୟା ହୁଏ। ତେବେ ଆମେ କ'ଣ କରିବା? A to the power m into n, ତା ତ ଏ ଟୁ ହେଲା a to the power m into n ହେଲା। ତାକୁ ଆମେ କେମିତି ନା a to the power m into n ମଧ୍ୟ ଆମେ ଲେଖିପାରିବା, ନତୁବା ଆଉ ଗୋଟେ ପ୍ରକାର ମଧ୍ୟ ଲେଖିପାରିବା a to the power m n। ଏଇଭଳି ଭାବରେ ଆମେ ଘାତ ରାଶିର ଘାତ ବିଷୟରେ ଆଲୋଚନା କଲେ। ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଇଏ ହେଲା ପ୍ରଥମ ପର୍ଯ୍ୟାୟ, ଏଇଟା ହେଲା ପ୍ରଥମ ପର୍ଯ୍ୟାୟ। ଘାତ ରାଶିର ଘାତ ବିଷୟରେ ଆମେ ପ୍ରଥମ ପର୍ଯ୍ୟାୟରେ ପଢ଼ିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଯିବା। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ରହିଲା? ଘାତାଙ୍କ ବିଭିନ୍ନ ଆଧାର ବିଶିଷ୍ଟ ରାଶିର ଗୁଣଫଳ। ବର୍ତ୍ତମାନ ଏଇ ପର୍ଯ୍ୟାୟଟା ଆମର ସରିଗଲା। ତାପରେ ଏଇ ପର୍ଯ୍ୟାୟକୁ ଯିବା, ଘାତାଙ୍କର ଓ ଭିନ୍ନ ଆଧାର ବିଶିଷ୍ଟ ଘାତ ରାଶିର ଗୁଣଫଳ କ'ଣ ସେଇଟା? ଦେଖ ପିଲା, ତୁମେ ଆଗରୁ ଜାଣିଛ ଏର ଘନ ମାନେ a into a into a ଘନ ମାନେ ଏ ତିନିଟାକୁ ଗୁଣିବ, ଏର ଘନ ହେବ, ବୁଝିପାରିଲ? ଠିକ୍ ସେହିପରି ଏ ସ୍ଥାନରେ 2 ଗୁଣ 3 କରିବା। ଏ ସ୍ଥାନରେ 2 ଗୁଣନ 3 ଆମେ ଯଦି ଲେଖିକିରି କରିବା କ'ଣ କେମିତି ହେଉଛି ଲକ୍ଷ୍ୟ କର। ସ୍ଥାନରେ 2 ଗୁଣ 3 ଲେଖିବା ହେଲା। ଏ ସ୍ଥାନରେ କେବଳ 2 ଗୁଣ 3 ଲେଖିବା। ତାପରେ ଦେଖ, ଏର ଘନ ସମାନେ 2 ଗୁଣନ 3ର ଘନ, ବୁଝିପାରିଲ? ଏ ସ୍ଥାନରେ ଆମେ ଲେଖିଛେ 2 ଗୁଣ 3, ଏ ଏଠି 2 ଗୁଣ 3 ଲେଖିଦେଲେ ଆଉ ଘନକୁ ଘନ ଦେଇଦେଲେ ବା ଘାତାଙ୍କ ହେଉଛି 3। ଆକୁ ଆମେ କେମିତି କରିବା? ଦେଖ ପିଲାଏ, 2 ଗୁଣନ 3, ଏଇଟା 2 ଗୁଣ 3 ତିନିଟି କରିବ, ଇଏ ହେଲା ଗୋଟାଏ। 2 ଗୁଣନ 3 ଇଏ ଆଉ ଗୋଟିଏ, 2 ଗୁଣନ 3 ମଧ୍ୟ ଇଏ ଆଉ ଗୋଟିଏ। ଏଠି ଗୁଣ ଚିହ୍ନ ଦେଇଦିଅ, ଏଇଟା ତିନିଟା ସ୍ଥାନ ଆସିଗଲା। ତା ଅର୍ଥ କ'ଣ କରେ? 2 କେଇଟା ଅଛି? 1, 2, 3। ତେଣୁ 2 ଗୁଣନ 2 ଗୁଣନ 2, ଇଏ ହେଲା ଗୋଟିଏ। 3 କେଇଟା ଅଛି? 1, 2, 3, 1, 2, 3, ତିନିଟା 3 ଲେଖିଦେଲେ। ତିନିଟା 3କୁ ଆମେ ଗୁଣି ଦେଲେ, ତାହେଲେ କ'ଣ ହେଲା ଦେଖ ପିଲାଏ, 2ର ଘାତାଙ୍କ 3 ଗୁଣନ 3ର ଘାତାଙ୍କ 3, 2ର ଘାତାଙ୍କ 3 ଆଉ 3ର ଘାତାଙ୍କ 3। ଏଇଭଳି ଭାବରେ ଆମେ ଘାତାଙ୍କର ଭିନ୍ନ ଆଧାର ବିଶିଷ୍ଟର ରାଶିର ଗୁଣଫଳ ବିଷୟରେ ଆଲୋଚନା କଲେ। ଆଉ ଗୋଟିଏ ଦେଖିବା, ଆଉ ଗୋଟିଏ କ'ଣ ଦେଖିବା? ଆଚ୍ଛା, ଯଦି ଏ ଓ ବି ଧନାତ୍ମକ ହେଲେ, ଯଦି ଏ ଓ ବି ଧନାତ୍ମକ, ଏମ୍ ଏକ ଗଣନ ସଂଖ୍ୟା ହୁଏ, ଏମ୍ ଏକ ସଂଖ୍ୟା, ତାକୁ ଆମେ କେମିତି କରିବା? ଏ ଗୁଣନ ବି, ବନ୍ଧନୀ ଦେଇଦେବ, ଲେଖିକି ଏମ୍ ଲେଖିବ। ତାକୁ କ'ଣ କରିବ? ଏମ୍ ଲେଖିବ, ବୁଝିପାରିଲ? ତାପରେ ବା a to the power m into b to the power m, ଏଇଭଳି ଭାବରେ ମଧ୍ୟ ଆମେ କରିପାରିବା। ଯଦି ଏ ଓ ବି ଧନାତ୍ମକ ହେଲେ ହେଲା, ଏମ୍ ଏକ ଗଣସଂଖ୍ୟା ଥାଏ, ତାହେଲେ ତୁମଙ୍କର ଏ ଗୁଣନ ବି ର ଘାତାଙ୍କ ହେଲା m, a to the power m into b to the power m। ଏଇଭଳି ଭାବରେ ଆମେ ଘାତ ରାଶିର ଘାତ ଆଉ ଘାତାଙ୍କ ବିଭିନ୍ନ ଆଧାର ବିଶିଷ୍ଟ ରାଶିର ଗୁଣଫଳ ବିଷୟରେ ଆଲୋଚନା କଲେ। ଯଦି ପିଲାମାନେ ଏ ପାଠଟି ତୁମେ ଭଲ ଭାବରେ ଶୁଣିଥିବ, ତାହେଲେ ତୁମ ଭବିଷ୍ୟତରେ ନିଶ୍ଚିତ କାମ ଦେବ। ଧନ୍ୟବାଦ।